ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଟ୍ରୋଲିଂ ବେଳେ କାଠ ଗାଡ଼ିକୁ ଧରିଲା ବନ ବିଭାଗ। ଗଞ୍ଜାମ ଜିଲ୍ଲାରୁ ଚିଲିକା ଅଞ୍ଚଳକୁ ହେଉଥିଲା ଚୋରା ଚାଲାଣ। ଗାଡ଼ି ସହ ଜବତ ହେଲା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ। ଚୋରା ଚାଲାଣ ପଛର ମାଷ୍ଟର ମାଇଣ୍ଡ କିଏ, ଚାଲିଛି ତନାଘନା। କୋଇଲା ଭିତରେ ଯାଉଥିଲା ଗଞ୍ଜେଇ, ରେଡ୍ କରି ଧରିଲା ପୁଲିସ। ବୌଦ୍ଧ ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଅଭିନବ ଉପାୟ। କୋଇଲା ଟ୍ରକରେ ପୁଳା ପୁଳା ଗଞ୍ଜେଇ ନେଉଥିବା ବେଳେ ପଡ଼ିଲେ ଧରା। କୁଆଡ଼େ ଯାଉଥିଲା ସିଣ୍ଡିକେଟର ତନାଘନା କରୁଛି ପୁଲିସ। ପାଣି ପାଇଁ ରାସ୍ତାରେ ପ୍ରତିବାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଗିରିଧର ପ୍ରସାଦ ପଞ୍ଚାୟତ ବଡ଼ବାହାଳ ଗାଁରେ ଉତ୍ତେଜନା। ଦୀର୍ଘ ଦିନ ଧରି ପିଇବା ପାଣି ସମସ୍ୟା ସମାଧାନ ନ ହେବାରୁ ଧାରଣା। 7 ମାଇଲ 4 ଛକଠାରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ। ଲୋକଙ୍କୁ ବୁଝାସୁଝା କଲେ ସରକାରୀ ଅଧିକାରୀ, ହଟିଲା ଧାରଣା। ଜଗତସିଂହପୁର ତିର୍ତ୍ତୋଲରେ ଅଭାବନୀୟ ଘଟଣା। ଡିଆରଡିଏ ମହିଳା ଶୌଚାଳୟରେ ଗୁପ୍ତ କ୍ୟାମେରା କିଏ ଓ କାହିଁକି ଲଗାଇଛି, କାରଣ ଅସ୍ପଷ୍ଟ। ଥାନାରେ ଏତଲା ପରେ କ୍ୟାମେରା ଜବତ କରି ତଦନ୍ତ କରୁଛି ପୁଲିସ। ଗରମରେ ରୋଗୀ ଓ ସମ୍ପର୍କୀୟ ବିଶ୍ରାମ ଗୃହରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରୁ ଅଭିଯୋଗ। 2024ରୁ 2.5 ବର୍ଷ ହେଲା ବନ୍ଦ ରହିଛି ଗୃହ। ଗଛ ତଳେ ବସୁଛନ୍ତି ରୋଗୀ। ପାଣିରେ ପଡ଼ିଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ପାଟ୍ରୋଲିଂ ବେଳେ କାଠ ଗାଡ଼ିକୁ ଜବତ କରିଛି ବନ ବିଭାଗ। ଅଣୁଆ ଗାଁ ନିକଟରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର କାଠ ଗାଡ଼ି। ଗଞ୍ଜାମ ଜିଲ୍ଲାରୁ ଚିଲିକା ଅଞ୍ଚଳକୁ ପିକଅପ୍ ଭ୍ୟାନ୍ରେ ଶାଗୁଆନ କାଠ ଚାଲାଣ ହେଉଥିଲା। ଚିଲିକା ଡିଏଫ୍ଓଙ୍କ କଡ଼ା ନିର୍ଦ୍ଦେଶ ପରେ ଖବର ପାଇ ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି କାଠ ଗାଡ଼ିକୁ କାବୁ କରିଥିଲା। ଗାଡ଼ିଟି କେଉଁଠୁ ଆସିଛି, କେଉଁ ସ୍ଥାନକୁ ମୂଲ୍ୟବାନ କାଠ ଚାଲାଣ ହେଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ସାପେକ୍ଷ। ଖୁବ୍ ଶୀଘ୍ର ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଚିଲିକା ନୂଆପଡ଼ା ରେଞ୍ଜର।
ଗୋଟେ ଗାଡ଼ି ଦୂରରୁ ଯାଉଛି ଏବଂ ଖଣ୍ଡେ ଦୂରରୁ ଦେଖି ଗାଡ଼ି ଛାଡ଼ି ତା ଭିତରୁ ଲୋକ ଯାହା ଥିଲେ ସେ ଦୌଡ଼ିକି ପଳେଇଲେ ଏବଂ ସେ ଘଟଣାସ୍ଥଳକୁ ଯାଇକି ଦେଖିଲୁ ଯେ ସେ ଗାଡ଼ିରେ କାଠ ଲୋଡ଼ ଅଛି, ଶାଗୁଆନ, ଗମ୍ଭାରୀ ଏବଂ ଅଲଗା କାଠ ସବୁ ଲୋଡ଼ ହେଇକି ଅଛି।
ମା ହେଉଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ, ତିନି ପୁଅ ଝିଅ ଓଏସ୍ ଅଧିକାରୀ। ଏଭଳି ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି ଜୟପୁର ସହରରେ। ଜୟପୁର ବ୍ଲକ ଅଫିସ କଲୋନୀରେ ରହୁଥିବା ଉମା ମାହେଶ୍ୱରୀଙ୍କ ସ୍ୱାମୀ 2011 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ବ୍ଲକ ଅଫିସରେ ପିଅନ ଭାବରେ ପତ୍ନୀ ମାହେଶ୍ୱରୀଙ୍କୁ ଚାକିରି ମିଳିଥିଲା। ଏକାକୀ ତିନି ଜଣ ପୁଅ ଝିଅଙ୍କୁ ବଡ଼ କରିଛନ୍ତି ସେ। ଆଜି ଉମା ମାହେଶ୍ୱରୀଙ୍କ ତିନୋଟି ସନ୍ତାନ ଜଣେ ପରେ ଜଣେ ପାଇଛନ୍ତି ସଫଳତା। 2023 ମସିହାରେ ଝିଅ ଓ 2025 ମସିହାରେ ପୁଅ ପାଇଥିଲେ ଓଏସ୍। ଆଉ ଚଳିତ ସିଭିଲ ସର୍ଭିସ ପରୀକ୍ଷାରେ ସାନ ପୁଅ ମଧ୍ୟ ପାଇଛନ୍ତି ଓଏସ୍। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ଆମ ଆଖପାଖରେ ଅନେକ କିଛି ଘଟଣା ଘଟିଥାଏ। ଏଭଳି କିଛି ଘଟଣା ରହିଯାଏ ଯାହା ଚର୍ଚ୍ଚାକୁ ଆସିବା ସ୍ୱାଭାବିକ ହୋଇଥାଏ। ଆମେ କହୁଛୁ OPSC ପରୀକ୍ଷା ଫଳ ବିଷୟରେ। ପରୀକ୍ଷାରେ ଅନେକ କିଛି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି ସତ, ଏମିତି କିଛି ପରିବାର ରହିଛି ଯେଉଁ ପରିବାର ମୁରବୀ ଚାଲିଗଲା ପରେ ସମ୍ପୂର୍ଣ୍ଣ ରୂପେ ପରିବାର ମୋଡ଼ଟିକୁ ବଦଳାଇ ଦେଇଛି। ଆଉ ସେଇ ପରିବାରରୁ ଜଣେ କି ଦୁଇ ଜଣ ନୁହଁ, ତିନି ତିନି ଜଣ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଏ ହେଉଛନ୍ତି ଉମା ମହେଶ୍ୱରୀଙ୍କର ପରିବାର, ଯିଏକି ସାଥିରେ ପୁଅ ଝିଅ ରହିଛନ୍ତି। କେବଳ ଏଇ ଦୁଇଟି ପୁଅ ଝିଅ ନୁହନ୍ତି, ଏମାନଙ୍କର ତିନୋଟି ସନ୍ତାନ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କେଉଁଠି ନା କେଉଁଠି ବର୍ଷ ପରେ ବର୍ଷ ବିତି ଯାଉଥିଲେ ମଧ୍ୟ ଯଦି ପଛର କାହାଣୀକୁ ଦେଖିବା, ତାହେଲେ କେଉଁଠି ନା କେଉଁଠି ସ୍ୱାମୀଙ୍କ ମୃତ୍ୟୁ ସମ୍ପୂର୍ଣ୍ଣ ରୂପେ ଘରର ପରିସ୍ଥିତିକୁ ବଦଳାଇ ଦେଇଛି ଏବଂ ନିଜେ ସ୍ୱାମୀ କହିବା ବା ସ୍ତ୍ରୀ କହିବା, ଉଭୟର ପାରିବା ପୁଣିବା କହିବା ବା ଘରର ଚାଲିଚଳନକୁ ଚଳାଇବା କଥା କହିବା ସ୍ତ୍ରୀଙ୍କ ଉପରେ ନିର୍ଭର ଥିଲା। ଆଉ ଆଜି ସେ ନିଜେ ସଫଳତାର ଚାବିକାଠି ନିଜ ସନ୍ତାନଙ୍କ ପାଖରୁ ପାଇଛନ୍ତି। ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ବି ଏଭଳି ଏକ ସମସ୍ୟା ଆଖି ଆଗରେ ଝଲସି ଉଠୁଛି। ସେଇଦିନ ଘଟଣା ମନରୁ ଯାଉନାହିଁ, କିନ୍ତୁ ଯାହା ସ୍ୱାମୀଙ୍କର କଥା ଥିଲା ତାକୁ କେଉଁଠି ନା କେଉଁଠି ଆପଣ ଆଜି ସଫଳତା ହାସଲ କରିଛନ୍ତି ପିଲାଙ୍କ ପାଖରୁ। କେମିତି ଲାଗୁଛି, କ'ଣ କହିବେ ଏଭଳି ଏକ ଖୁସିର ଖବର ଶୁଣିଲା ପରେ?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହେଉଛି ହେଚୁମା ମହେଶ୍ୱରୀ। ମୁଁ ଏବେ ମୋ ପିଲା ଛୁଆଙ୍କୁ ନେଇକି ବହୁତ ଗର୍ବ କରେ। ଯେତେବେଳେ ମୋ ସ୍ୱାମୀ ଚାଲିଗଲେ, ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ପିଲାମାନେ ବହୁତ ଛୋଟ ଛୋଟ ଥିଲେ। ସେମାନଙ୍କୁ ମୁଁ ଯାହା କହିଲି, ସେମାନେ ମୋ କଥା ଶୁଣିଲେ। ଆଜି ସେମାନଙ୍କର ପରିଶ୍ରମର ଫଳ ତାଙ୍କୁ ମିଳିଛି। ବହୁତ ପରିଶ୍ରମ କରିଛନ୍ତି ପିଲାମାନେ।
ନିଶ୍ଚିତ ରୂପରେ ପରିଶ୍ରମ ଫଳ ମିଳିଛି। ମୁଁ ମାଆଙ୍କ ପାଖକୁ ପୁଣି ଆସିବି ଯେ ଚଳିତ ବର୍ଷ OPSC ପରୀକ୍ଷାରେ ସଫଳତା ହାସଲ କରିଥିବା ତାଙ୍କର ଏକ ପୁଅଙ୍କ ପାଖରୁ ନେବା। ଭାଇ, ଏ ସଫଳତା କାହାଣୀ ଅନେକ କିଛି କଷ୍ଟ ରହିଛି ପଛରେ, କିନ୍ତୁ OPSC ଅନେକ ଛାତ୍ରଛାତ୍ରୀ ପାଇଛନ୍ତି, ସଫଳତା ହେଇଛନ୍ତି, କିନ୍ତୁ ତମ ପରିବାର ଭିତରୁ ତମକୁ ମିଶିଲେ ଏବେ 3 ଜଣ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଏଚ୍ ସ୍ୱାଧୀନ। ମୁଁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 146ତମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ସତ କଥା, ପ୍ରଥମେ ମୋ ଦିଦି ପାଇଥିଲା 2021ରେ। ସିଏ ଗୋଟେ ଇନ୍ସପିରେସନ୍ ଥିଲା ଆମ ଦୁଇ ଭାଇଙ୍କ ପାଇଁ ଯେ ଆମେ ଦୁଇ ଜଣ ମଧ୍ୟ ସିଭିଲ୍ ସର୍ଭିସ୍ ଜଏନ୍ କରିବୁ। ଆଉ ତାକୁ ଇନ୍ସପିରେସନ୍ ଦେଖି ଆଜି ଆମେ ତିନି ଜଣ ଯାକ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଛୁ ଆଉ ଲୋକଙ୍କ ସେବା କରିବାର ମୌକା ପାଇବୁ। ଏଥିପାଇଁ ଆମେ ବହୁତ ବହୁତ ଗର୍ବିତ ଆଉ ଧନ୍ୟ।
ତେବେ କୁହାଯାଏ ଯେ ପରିଶ୍ରମ ଏବଂ ସଫଳତା ପଛରେ ଅନେକ କିଛି ପ୍ରେରଣାଦାୟୀ ଘଟଣା କାହାଣୀ ରହିଥାଏ। ତମ ପରିଶ୍ରମ କ'ଣ ଥିଲା, କ'ଣ ଆଶା କରିଥିଲ ଏବଂ ଏ ପାହାଚ କେମିତି ଚଢ଼ିଲ?
ନିତ୍ୟାନ୍ତ ସାର୍, ମୋ ପ୍ରେରଣା ତ ବହୁତ ସମୟ ଧରି ମୋ ମା ହିଁ ଥିଲେ। ବାପାଙ୍କ ମୃତ୍ୟୁ ପରେ ସେ ଯେମିତି ଆମ ପରିବାରକୁ ଚଳେଇଥିଲେ, ବହୁତ ବର୍ଷା ଖରା ଶୀତରେ ସେ ଅଫିସ୍ ଯାଆନ୍ତି। ଆମକୁ ମଧ୍ୟ ଭଲ ଲାଗେନି ଯେ ସେ ମା ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ଆମେ ଗୋଟେ ୟୁଥ୍ ହେଇକି ଘରେ ପରୀକ୍ଷା ପାଇଁ ପ୍ରିପେୟାର କରୁଛୁ। ପର ମାଆଙ୍କର କଷ୍ଟ କାହିଁ ନା କାହିଁ ଆଜି ହାଲକା ହେଇଯାଇଛି। ଏଇ ପରୀକ୍ଷା ପାଇଁ ଆମେ ତିନି ଭାଇ ଭଉଣୀ ଜୋରସୋରରେ ପାଠଶାଠ ପଢ଼ୁଥିଲୁ। ଦିନକୁ ଟାଇମ୍ ତ ସାର୍ ଫିକ୍ସ ନଥାଏ, କିନ୍ତୁ 6ରୁ 8 ଘଣ୍ଟା ପଢ଼ିବାକୁ ପଡ଼େ ଆଉ କନସିଷ୍ଟେଣ୍ଟଲି ପଢ଼ିବାକୁ ପଡ଼େ ଆଜ୍ଞା।
ତ କେତେ ଘଣ୍ଟା ପଢ଼ୁଥିଲ, କୋଚିଂ ନେଉଥିଲ ନା ନିଜେ କିଛି ପ୍ରୟାସ?
ଆଜ୍ଞା ସାର୍, ଦିଦି ତ ସିଏ ତା ନିଜ ଆଡ଼ରୁ ପ୍ରଥମ ଥରରେ କ୍ଲିୟର କରିଥିଲା। ସେ ଆମ ପାଇଁ ଗୋଟେ ଇନ୍ସପିରେସନ୍ ଥିଲା। କୌଣସି ଜିନିଷ ବୁଝା ନ ପାରିଲେ ୟୁଟ୍ୟୁବ୍ ହେଲା, ଅନଲାଇନ୍ କୋଚିଂ ଗୁଡ଼ା ଅଛି, ତାର ସାହାଯ୍ୟ ଆମେ ଅବଭିୟସଲି ନେଇଥିଲୁ। ଆଉ ଦିନକୁ 6ରୁ 8 ଘଣ୍ଟା ଆମେ ପଢ଼ୁଥିଲୁ। ଆଉ ବେଳେବେଳେ ଯେଉଁ ଯେଉଁ ଦିନ ମୁଡ଼୍ ଭଲ ଥାଏ ଆଉ ଦେହ ମଧ୍ୟ ସାଥ ଦିଏ, 12 ଘଣ୍ଟା 15 ଘଣ୍ଟା ବି ହେଇଯାଏ। ପର ସବୁଦିନ ତ ହୋଇପାରିବନି। କେବେ କେମିତି ସାର୍ ଖୁସି ଖୁସି ଥିଲେ 12ରୁ 14 ଘଣ୍ଟା ହେଇଯାଏ ସାର୍।
କାହିଁରେ ଗ୍ରାଜୁଏସନ୍ କରିଥିଲ?
ସାର୍, ତିନି ଭାଇ ଭଉଣୀ ଆମେ ଇଂଲିଶ ଗ୍ରାଜୁଏସନ୍ରୁ ଲିଟରେଚର, ମାନେ ଇଂଲିଶ ଲିଟରେଚରରୁ ଗ୍ରାଜୁଏଟ୍ ସାର୍।
ନିଶ୍ଚିତ ରୂପରେ ଆମେ କହିପାରିବା ପରିଶ୍ରମ ନିହାତି ଦରକାର ଏବଂ ସମସ୍ତଙ୍କ ପାଇଁ 24 ଘଣ୍ଟା, ତାର ଭିତରୁ କିଏ କେତେ ସମୟ ବାହାର କରି ପଢ଼ିଥାଏ। କିନ୍ତୁ ଆମ ସହିତ ସେ ଭଉଣୀ ବି ଅଛନ୍ତି। ବର୍ତ୍ତମାନ ଏବେ ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଏବଂ ଯେତେବେଳେ ଭାଇ ମଧ୍ୟ OAS ପାଇଗଲା ପରେ କେତେ ଖୁସି?
ଆଜ୍ଞା ନମସ୍କାର, ମୋ ନାଁ ରାମେଶ୍ୱରୀ ହିକକା। ଆଉ ମୁଁ 2023ରେ OPSC qualify କରିଥିଲି। ବର୍ତ୍ତମାନ ଆସିଷ୍ଟାଣ୍ଟ ଲେବର ଅଫିସର ଅଛି କୁନ୍ଦ୍ରା ବ୍ଲକରେ। ସାର୍, ମୁଁ ବହୁତ ଖୁସି, ମୋ ଭାଇର ମାନେ ପରିଶ୍ରମର ଫଳ ତାକୁ ଆଜି ମିଳିଛି। ଆଉ ସାର୍, ଆମେ ବହୁତ ଛୋଟ ଥିଲୁ ଯେତେବେଳେ ମାନେ ଡାଡ଼ି ଆମକୁ ଛାଡ଼ିକି ଚାଲି ଯାଇଥିଲେ। ସ୍ୱପ୍ନ ଦେଖିବା ଆମକୁ ଡାଡ଼ିଙ୍କଠୁ, ମାନେ ଡାଡ଼ି ଶିଖେଇଥିଲେ, କିନ୍ତୁ ସ୍ୱପ୍ନକୁ ପୁରା କେମିତି କରିବୁ ମାଙ୍କଠୁ ସେ ଇଏଟା ମିଳିଛି ସାର୍।
ତିନି ଭାଇ ଭଉଣୀ ଏବେ କିଏ କେଉଁ ପଦବୀରେ ସବୁ?
ସାର୍, ମୁଁ ତ ଆସିଷ୍ଟାଣ୍ଟ ଲେବର ଅଫିସର ଅଛି। ମୋ ଭାଇ ଅଛି ଟୁରିଜମ ଡେଭଲପମେଣ୍ଟ ଅଫିସର, ଗଜପତିରେ ପୋଷ୍ଟିଂ ତାର। ଏବେ ଭାଇ ତ ଆସିଲା ଆଉ ପୁଣି।
ଖୁସି ଲାଗୁଛି?
ସାର୍, ବହୁତ ଖୁସି ସାର୍, ବହୁତ ଖୁସି।
ନିଶ୍ଚିତ ରୂପରେ କାହିଁ ନା କାହିଁକି ବାପାଙ୍କ କଥା ମନେ ପଡ଼ିଲା, ଆଖିରୁ ଛଳ ଛଳ ଲୁହ ବାହାରି ଆସୁ। ଆମେ ମାଆଙ୍କ ପାଖରୁ ଆଣିଥିଲୁ, ଏଥିପାଇଁ ଚର୍ଚ୍ଚା ଆସୁଛନ୍ତି ମା ଯେ ବାପା ଯେଉଁ ପଦବୀରେ ଚାକିରି କରୁଥିଲେ, ପିଓ ଚାକିରି କରୁଥିଲେ, ଦୁର୍ଘଟଣାରେ ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ସେ ପିଓନ ରୂପେ ବ୍ଲକ ଅଫିସରେ କାମ କରୁଛନ୍ତି, କିନ୍ତୁ ଚାକିରି ଆଜି ବି ରହିଛି, ଆଜି ବି ସେ କାମ କରୁଛନ୍ତି। ଆଉ ସେଇ କାମ ଭିତରେ ତିନି ତିନୋଟି ପିଲାକୁ OAS ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା, ପିଲା ସିନା OAS ପାଇଗଲେ, କିନ୍ତୁ ମୁଁ କ'ଣ ପାଇଲି, ମୋ ଚାକିରି ମୁଁ ଛାଡ଼ିବିନି, ଆଜି ବି ସେଇ କାମ କରୁଛନ୍ତି। ନିଶ୍ଚିତ ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କୁ ଯେତେବେଳେ ଏସବୁ ପ୍ରଶ୍ନ ପଚରାଯାଏ ଯେ ପିଲାମାନେ ଯେତେବେଳେ OAS ଚାକିରି, OAS ପଦବୀରେ ରହିଲେଣି, OAS ପାଇଗଲେ, ଆପଣଙ୍କୁ କେମିତି ଖୁସି ଲାଗୁଛି, ତଥାପି ଆପଣ ଚାକିରିରେ ରହିଛନ୍ତି, କ'ଣ କହିବେ?
ନାଇଁ ସାର୍, ପିଲାମାନଙ୍କୁ OAS ପାଇଲେ ତ ମୁଁ ବହୁତ ଖୁସି ଅଛି, ହେଲେ ମୁଁ ମୋ କାମକୁ ନେଇକି ବହୁତ ଖୁସି ଅଛି। ମୁଁ ଯେଉଁ ଚାକିରି ପାଇଲି ରିହାବିଲିଟେସନରେ, ତାଇଁରେ ହିଁ ମୁଁ ପିଲାମାନଙ୍କୁ ମଣିଷ କରିଛି। ଯେତେବେଳେ ତାଙ୍କ ବାପା ଚାଲିଗଲେ ବେଶୀ ଭାଙ୍ଗି ପଡ଼ିଥିଲି ସାର୍, ଏତେ ଭାଙ୍ଗି ପଡ଼ିଥିଲି ଯେ ମୁଁ ଭାବିନଥିଲି ପିଲାମାନଙ୍କୁ ଦିନେ ମୁଁ ଏତେ ବଡ଼ ଅଫିସର କରିବି ବୋଲିକି। ଭାବିଥିଲି ଯାହା ବି ହେଉ ପିଲାମାନଙ୍କୁ କଷ୍ଟ କରିକି ପାଠ ପଢ଼େଇବି, ସେମାନେ ତ ମଣିଷ ହେବେ ନା।
ତ ଏବେ ଯେତେବେଳେ ଆପଣ ପୁଅମାନେ ସବୁ OAS ପାଇଲେ, ପଦବୀରେ ରହିବେ, ଆପଣ ବର୍ତ୍ତମାନ ଯେଉଁ ପଦରେ ଅଛନ୍ତି ପିଅନ ଚାକିରି କରୁଛନ୍ତି, ସେଇ ପଦ ଅଫିସର ପଦବୀରେ ଯଦି ପୁଅମାନେ ରହିବେ, ଆପଣ କାମ କରିବେ ସେମିତି?
ହଁ ସାର୍, ମୁଁ ରହିବି। ସେମାନେ ସେମାନଙ୍କ ଜାଗାରେ ଥିବେ, ସେ ଅଫିସର ବି ହୁଅନ୍ତୁ, ମୁଁ ମୋ ଜାଗାରେ ମୁଁ ଠିକ୍ ଥିବି। ମୋ କାମ ପାଇଁ ମୁଁ ମୋ ମନ ପ୍ରାଣ ଦେଇକି ମୁଁ କାମ କରିବି।
ନିଶ୍ଚିତ ରୂପରେ ଆମେ କହିବା ଉମା ମହେଶ୍ୱରୀଙ୍କର ଏଇ କାହାଣୀ କେଉଁଠି ନା କେଉଁଠି ଏଭଳି ଏକ ସମୟ ଭିତରେ ଆସିଛି ଏବଂ ପିଲାମାନଙ୍କର ଖୁସିର ଲହରୀ ଭିତରେ ବର୍ତ୍ତମାନ ତାଙ୍କର କଥା ଦୁଃଖ ଲୁଚି ଯାଉଛି ସତ, କିନ୍ତୁ ଏଇ ଘଟଣା, ଏଇ କାହାଣୀ ଅନେକଙ୍କ ପାଇଁ ପ୍ରେରଣାଦାୟୀ ହୋଇ ରହିଛି। ନିଶ୍ଚିତ ରୂପରେ ଆମେ ବି କହିବା ଏଇ ପରିବାର ସଫଳତାର ପାହାଚ ଆହୁରି ଛୁଅନ୍ତୁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ସାଜନ୍ତୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, Connect news.
Jagatsinghpur ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟରେ ଲାଗିଛି ମହିଳା ୱାସରୁମ୍ରେ ଗୁପ୍ତ କ୍ୟାମେରା। ଏହି କ୍ୟାମେରା କିଏ ଓ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣାପଡ଼ିନଥିବା ବେଳେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇ କ୍ୟାମେରାଟିକୁ ଜବତ କରି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି ତିର୍ତ୍ତୋଲ ପୁଲିସ। ଗତ 25 ତାରିଖ ଦିନ ଡିଆରଡିଏର ଜଣେ ମହିଳା କର୍ମଚାରୀ ୱାସରୁମ୍ ଯାଇଥିବା ବେଳେ କ୍ୟାମେରାଟି ଖସି ପଡ଼ିଥିଲା। ତାକୁ ଦେଖି ମହିଳା ଜଣକ ଅତିରିକ୍ତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ଗତ 26 ତାରିଖ ଦିନ ଏନେଇ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ପରେ ପୁଲିସ ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଚଳାଇଛି। ଦୀର୍ଘ ଦିନକୁ ନେଇ ପାଣି ସମସ୍ୟା ଲାଗି ରହିଥିବାରୁ ତାତିଲେ ଗାଁ ଲୋକେ। ଏଭଳି ସମସ୍ୟା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଲ ଗିରିଧର ପ୍ରସାଦ ପଞ୍ଚାୟତ ବଡ଼ବାହାଲ ଗାଁରେ। ପାଣି ପାଇଁ ଲୋକମାନେ ତାତିଛନ୍ତି। ଦୀର୍ଘ ଦିନ ଧରି ପିଇବା ପାଣି ସମସ୍ୟା ସମାଧାନ ନ ହେବାରୁ ଆଜି ସକାଳୁ 7 ମାଇଲ ଛକଠାରେ ଶତାଧିକ ମହିଳାମାନେ ଗରା ବାଲ୍ଟି ଧରି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିଥିଲେ। ଗାଁରେ ପିଇବା ପାଣି ଅଭାବରୁ 3 କିଲୋମିଟର ଦୂରରୁ ପାଣି ଆଣୁଥିଲେ ମହିଳାମାନେ। ବାରମ୍ବାର ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିନଥିବା ଅଭିଯୋଗ ହୋଇଛି। ଫଳରେ ଆଜି ବାଧ୍ୟ ହୋଇ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ପରେ ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ତଥା ହିନ୍ଦୋଳ ବାଲିମି ଥାନା ଅଧିକାରୀ ଆନ୍ଦୋଳନରତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଆଗାମୀ 7 ଦିନ ପାଇଁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ମଧ୍ୟ ପାଣି ସମସ୍ୟା ସାମ୍ନାରେ ପହଞ୍ଚିଛି। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ବାଗଚେମା ଗାଁରେ ପାଣି ସମସ୍ୟା ଦେଖାଦେଇଛି। ଗାଁରେ ପ୍ରାୟ 50ଟି ପରିବାର ରହୁଥିବା ବେଳେ ପିଇବା ପାଣି ପାଇଁ ଲୋକଙ୍କୁ କରିବାକୁ ପଡୁଛି ସଂଘର୍ଷ। ଗାଁରେ ମାତ୍ର 2ଟି ନଳକୂପ ଥିବାବେଳେ ସେଥିରୁ ବାହାରୁନି ପର୍ଯ୍ୟାପ୍ତ ପାଣି। ଫଳରେ ସକାଳୁ ସନ୍ଧ୍ୟା ଯାଏ ଲାଇନରେ ଛିଡ଼ା ହୋଇ ପାଣି ସଂଗ୍ରହ କରୁଛନ୍ତି ଗାଁ ଲୋକେ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଚୁଆରୁ ପାଣି ଆଣି ତୃଷ୍ଣା ମେଣ୍ଟାଉଛନ୍ତି। ସ୍ଥାନୀୟ ପ୍ରଶାସନ ଓ ସମ୍ପୃକ୍ତ ବିଭାଗକୁ ଏ ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଶୀଘ୍ର ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାଉରକେଲା ସହରରେ କାଳବୈଶାଖୀରେ ପ୍ରଭାବିତ ଲୋକଙ୍କ ରାସ୍ତାରୋକ। ସେକ୍ଟର 1 ଅଞ୍ଚଳର ରାସ୍ତା ଉପରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ଲୋକେ। ପାଣି ଓ ବିଜୁଳି ଦାବିରେ ମହିଳା ପୁରୁଷ ସମସ୍ତେ ରାସ୍ତାକୁ ବାହାରି ପ୍ରତିବାଦ କରିଛନ୍ତି। ଗତକାଲି କାଳବୈଶାଖୀରେ ସେକ୍ଟର 1 ଖରିଆବାହାଲ ବସ୍ତିରେ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। 12ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ସେପଟେ ଗତ 3 ଦିନ ଧରି ପାଣି ବିଜୁଳି ନଥିବାରୁ କ୍ଷତିଗ୍ରସ୍ତ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିବାର ଲୋକେ ପିଲା ଛୁଆଙ୍କୁ ଧରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବାରୁ ଏଭଳି ପ୍ରତିବାଦକୁ ଓହ୍ଲାଇଛନ୍ତି ଲୋକେ। ଶତାଧିକ ପରିବାର ସେକ୍ଟର 1ରୁ ଏନ୍ଆଇଟି ପ୍ରମୁଖ ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ସହାୟତା ପାଇଁ ପ୍ରତିଶ୍ରୁତି ନ ମିଳିବ ରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଗରମରେ ରୋଗୀ ଓ ସମ୍ପର୍କୀୟ, ବିଶ୍ରାମ ଗୃହରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ଅଭିଯୋଗ। ପ୍ରବଳ ଗରମ ମଧ୍ୟରେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବା ପାଇଁ ମିଳିଛି। ଆମ ଡାକ୍ତରଖାନା ରୂପାନ୍ତରୀକରଣ ଯୋଜନାରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ନିର୍ମିତ ଏହି ବିଶ୍ରାମ ଗୃହରୁ 2024ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2.5 ବର୍ଷ ଧରି ବନ୍ଦ ରହିଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ଲୋକମାନେ ବାଧ୍ୟ ହୋଇ ଗଛ ତଳେ କିମ୍ବା ଯେଉଁଠି ଜାଗା ମିଳୁଛି ସେଠାରେ ବସି ରହୁଛନ୍ତି। ବିଶ୍ରାମ ଗୃହରେ ଟିଭି, ଚେୟାର ଓ ବାଥରୁମ୍ ଭଳି ସମସ୍ତ ସୁବିଧା ଥିଲେ ମଧ୍ୟ ତାହା ବ୍ୟବହାର ହେଉନଥିବାରୁ ଲକ୍ଷାଧିକ ଟଙ୍କା ପାଣିରେ ପଡୁଛି। ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କନ୍ଦାବୁଟୁରା ପଞ୍ଚାୟତର ତୁନ ଗାଁରେ ଲୋକଙ୍କୁ ଘାରିଛି ଜଳକଷ୍ଟ। ଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ 3 ମାସ ହେବ ଅଚଳ ହୋଇପଡ଼ିଥିବା ବେଳେ ଏବେ ଲୋକେ ନଳକୂପ ଭରସାରେ ଦିନ କାଟୁଛନ୍ତି। ଗାଁର ପ୍ରାୟ 6ଟି ପଡ଼ାରେ ରହୁଛନ୍ତି 2000ରୁ ଅଧିକ ଲୋକେ। ହେଲେ ଏତେ ବଡ଼ ଗାଁ ପାଇଁ ନାହିଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା। ଟୋପାଏ ପାଣି ପାଇଁ ମହିଳାମାନେ ଘଣ୍ଟା ଘଣ୍ଟା ଧରି ନଳକୂଅ ଆଗରେ ଲାଇନ୍ ଲଗାଉଛନ୍ତି। ପାଣି ସଂଗ୍ରହକୁ ନେଇ ପ୍ରତିଦିନ ଗାଁରେ ଝଗଡ଼ା ହେଉଥିବା ଅଭିଯୋଗ ହେଉଛି। ଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ ହିଁ ଥିଲା ଲୋକଙ୍କ ମୁଖ୍ୟ ଭରସା। କିନ୍ତୁ ବିଗତ 3 ମାସ ହେବ ସେ ମଧ୍ୟ ଅଚଳ ହୋଇପଡ଼ିଛି। ଏନେଇ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଏନେଇ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ଜଣାଯାଇଛି, ଆସନ୍ତାକାଲି ସୁଦ୍ଧା ଟିମ୍ ପଠାଯାଇ ସମସ୍ୟାର ତଦନ୍ତ କରି ସମାଧାନ କରାଯିବ। ବଙ୍ଗୋପସାଗରରେ 2 ଦିନ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଆଜି ସକାଳେ ଚନ୍ଦନେଶ୍ୱର ସମୁଦ୍ରକୂଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଭୋଗରାଇର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ଭୋଗରାଇର ଉଦୟପୁରଠାରୁ ତାଳସାରୀ, ବିଚିତ୍ରପୁର ଓ କୀର୍ତ୍ତନିଆ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ 2 ଦିନ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ନିଜ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛି ପ୍ରଶାସନ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ଅଭିନବ ପ୍ରୟାସ। ଆଉ ଫଳ କି ସିକ୍ରେଟ ଚାମ୍ବର ନୁହେଁ, କୋଇଲା ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ଭରି ଚାଲାଣ କରୁଥିଲେ। ଖବର ପାଇ ଧରିଲା କନ୍ଧମାଳ ପୁଲିସ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି କୋଇଲା ଗଦା ଭିତରେ ମାଫିଆମାନେ ଲୁଚେଇ ନେଉଥିଲେ ଗଞ୍ଜେଇ। ଗତକାଲି ଗାଡ଼ି ସହ ଗଞ୍ଜେଇ ଜବତ କରିଛି ପୁଲିସ। ପୋତାଗଡ଼ ଦୁର୍ଗର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଚିନ୍ତା। ଗଞ୍ଜାମ ସହରର ଐତିହାସିକ ପୋତାଗଡ଼ ଦୁର୍ଗର ସୁରକ୍ଷା ସଂରକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଜନକ ତରାଇଙ୍କ ପ୍ରୟାସ କ୍ରମେ ଶନିବାର ଚେନ୍ନାଇସ୍ଥିତ ଆଇଆଇଟି ମାଡ୍ରାସର ଏକ 5 ଜଣିଆ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ପକ୍ଷରୁ ଦୁର୍ଗ ପରିସରର ବୈଷୟିକ ଅନୁଧ୍ୟାନ ଓ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ଟିମ୍ ଦୁର୍ଗର ସମ୍ପୂର୍ଣ୍ଣ ଫଟୋଗ୍ରାଫି ଏବଂ ଆଧୁନିକ ଡ୍ରୋନ୍ କ୍ୟାମେରା ଜରିଆରେ ଆକାଶ ମାର୍ଗରୁ ସର୍ଭେ କାର୍ଯ୍ୟ ହେବ। ଏହାକୁ ଭିତ୍ତି କରି ଆସନ୍ତା କିଛି ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଦସ୍ତାବିଜକରଣ ଏବଂ ଦୁର୍ଗର ଦୁର୍ବଳ ତଥା କ୍ଷତିଗ୍ରସ୍ତ ସ୍ଥାନଗୁଡ଼ିକର ସଠିକ୍ ସ୍ଥିତି ଜାଣିବା ପାଇଁ ଡିଷ୍ଟ୍ରେସ୍ ମ୍ୟାପିଂ କରାଯିବ। ଏହାକୁ ଭିତ୍ତି କରି ଆସନ୍ତା କିଛି ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଦସ୍ତାବିଜକରଣ, ଦୁର୍ବଳ ଏବଂ କ୍ଷତିଗ୍ରସ୍ତ ସ୍ଥାନଗୁଡ଼ିକର ସଠିକ୍ ସ୍ଥିତି ଜାଣିବା ପାଇଁ ଡିଷ୍ଟ୍ରେସ୍ ମ୍ୟାପିଂ କରାଯିବ। ସମ୍ପୂର୍ଣ୍ଣ ବୈଷୟିକ ସର୍ଭେ ଏବଂ ତଥ୍ୟ ସଂଗ୍ରହ ପରେ ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀର ବିକାଶ ଓ ସଂରକ୍ଷଣ ପାଇଁ ଏକ ବିସ୍ତୃତ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। କିଛି ଦିନ ତଳେ ପ୍ରବଳ ବର୍ଷା ଯୋଗୁଁ ଏହି ପ୍ରାଚୀନ ଦୁର୍ଗର ସମ୍ମୁଖ ଭାଗରେ ଥିବା ଏକ ପୁରାତନ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ପିତାଙ୍କ ସ୍ୱପ୍ନ ପୂରଣ କଲେ, ହେଲେ ଖୁସି ଦେଖିବା ପାଇଁ ରହିଲେ ନାହିଁ ବାପା। ବାପାଙ୍କ ମୃତ୍ୟୁର 21 ଦିନ ପରେ ଓଏସ୍ ପାଇଲେ ଝିଅ। 60ତମ ସ୍ଥାନରେ ଓଏସ୍ ପାଇଛନ୍ତି ଖୋର୍ଦ୍ଧାର ପ୍ରଜ୍ଞାରାଣୀ ସାହୁ। ଖୋର୍ଦ୍ଧା ମଙ୍ଗଳାନଗର ନିବାସୀ ସ୍ୱର୍ଗତ ପ୍ରମୋଦ କୁମାର ସାହୁଙ୍କ ଝିଅ ପ୍ରଜ୍ଞା କୃତିତ୍ୱ ହାସଲ କରିବା ପରେ ବାପାଙ୍କ ଫଟୋ ଧରି କାନ୍ଦୁଛନ୍ତି, ଫଟୋରେ ଫୁଲଚନ୍ଦନ ଲଗାଉଛନ୍ତି, ମନେ ପକାଉଛନ୍ତି ବାପାଙ୍କର ପ୍ରତ୍ୟେକଟି କଥାକୁ। ପ୍ରଜ୍ଞାଙ୍କର ସଫଳତାରେ ପରିବାର, ବନ୍ଧୁ, ପ୍ରିୟଜନ ସମସ୍ତେ ଖୁସି ମନାଉଥିବା ବେଳେ ପ୍ରଜ୍ଞା କିନ୍ତୁ ବାପାଙ୍କୁ ମନେ ପକାଇ ଝୁରି ହେଉଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।